ଶଳା ନାଇଟ୍ ଡ୍ୟୁଟି କରି କରି ମଣିଷ ନଈ ପୁରା ହାତେ ହେଇଗଲାଣି ହୋ। ଯିଏ ଫେରାର ହେଇଯାଇଛି ଏ ସିଟି ଡିଏସ୍ପିଟି, ତା ଘରେ ଜଗିବା ଏଇଟା କୋଉ ଆଡ଼ର କଥା କହିଲ? ମିଛଟାରେ ଖାଲି ହଇରାଣ କରି ମାରୁଛନ୍ତି। ଏଇ, ଏ ଶଳା ଯିଏ ଫେରାର ହେଇଯାଇଛି ଇଏ ସିଏ ସିଟି ଡିଏସ୍ପିଟି। ଶଳା ମୁଁ ଶଳା ଏମିତି ଯଦି ନାଇଟ୍ ଡ୍ୟୁଟି କରିଥିବି, ମଣିଷ ଯାହା ଭାବୁଥିବ ଭାବୁଥିବ। ଶଳା ମୋ ସ୍ତ୍ରୀକୁ ସେଇଠି ରଖି ତାକୁ ମୁଁ ଯଦି ଏମିତି ନାଇଟ୍ ଡ୍ୟୁଟି କରେ, ତ ମୋ ସ୍ତ୍ରୀ ତ ଯାହା ଭାବୁଥିବ ଭାବୁଥିବ, ଇଏ ତାକୁ ନିଦ ହଉଥିବ କି ନାହିଁ ସେ ଗୋଟାଏ ବଡ଼ ଚିନ୍ତାର କଥା।
ଫାଦର!
ଫାଦର! ହେଇରେ ରତନା, ଏ ତୁ ପୁଣି ଏତେ ରାତିରେ କୁଆଡ଼େ ଆସିଲୁ ବାପା?
ଫାଦର!
କଣ ହେଲା?
ଫାଦର!
କଣ ହେଲା କହୁ?
ମୁଁ କଣ କହୁଥିଲି କି, ଆପଣଙ୍କ ପାଖକୁ ମେସେଜ ନେଇ ଆସିଛି ଫାଦର।
ମେସେଜ? ଏ କି ମେସେଜ କିରେ ବାପା?
ଫାଦର, ତମେ ଜାଣିନାହାନ୍ତି?
ଏ କହିଲେ ସିନା ସେଇ କଥାଟା ଜାଣିବି ଆଉ।
ଫାଦର!
କଣ?
ନୂଆ ମଦରର ଅବସ୍ଥା ବଡ଼ ସିରିୟସ ଫାଦର।
ସିରିୟସ? ଏ କଣ ହେଇଛି କିରେ ବାପା?
ଫାଦର!
କଣ?
ତମେ ଜାଣିନୁ ଫାଦର?
ମୁଁ ତ ନାଇଟ୍ ଡ୍ୟୁଟି କଲି, ଆଉ ଜାଣିଲି କେତେବେଳେ ବା?
ହାତ ମୁଠା ମୁଠା କରି, ଆଗି ଡିମ୍ବା ଡିମ୍ବା କରି ଫାଦର।
ଏ ସତରେ ସିଏ ଏମିତି ହସୁଛି? ଏ କେତେ ଜୋରେ ହସୁଛି?
ଫାଦର, ଖାଲି କଣ ଏତିକି?
ଆଉ?
କେତେ ଜୋରରେ ହେଇଦେଇ ହସୁଛନ୍ତି।
ସିଏ ହସି ହସି କଣ କହୁଛି?
ତମେ କଣ ଜାଣିପାରୁନାହାନ୍ତି?
ଏ ନାଇଁ ପରା।
ତମ କଥା ଯେତେବେଳେ ମନେ ପଡି ଯାଉଛି ଫାଦର, ଫାଦର ଜୋର କରି ହସୁଛନ୍ତି।
ଇଆଡ଼େ ଅଛି ନା କଣ?
ମୋ ଗିରସ୍ତ ହାବିଲଦାର ଫାଦର, ମୋ ଗିରସ୍ତ ହାବିଲଦାର।
ହେଇବେ ହେ ରତନା, ଏ ସିଏ କଣ ସତରେ ଏମିତି ହଉଛି ବାପା?
ଫାଦର!
କଣ?
ଖାଲି କଣ ଏତିକି?
ଆଉ?
ଫାଦର!
କଣ?
ଖାଲି କଣ ଏତିକି?
ଆଉ କଣ?
ପୁଣି କହୁଛନ୍ତି।
କଣ କହୁଛି?
तेरे मन के गंगा मेरे मन के जमुना का बोलो राधा बोल संगम बोल संगम होगा कि नहीं?
ଏ ବାପା, ଏଇଟା ତ ଯାଇତାଇ ବେମାରୀ ନୁହେଁ ରେ ବାପା।
ଫାଦର, ଆଉ କି ବେମାରୀ?
ଏଇଟା କି ବେମାରୀ ଜାଣିଛୁ? 1 2 3 4 5 6 7 8 9 10 11 12 13।
ତେରା କେରା କିନ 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 ଇନ୍ତଜାର ଆୟ ବା।
ରତନା! ଇଏ ବାପା, କଣ ବେଶୀ ଜୋରରେ ବାଜିଗଲା କି? ଏଁ? ଏ ବାପା!
ଫାଦର!
ଏ ବାପା, ଏ ତ ଆଉ ସେମିତି କହନା, ଯା ଡାକ୍ତରଙ୍କୁ ନେଇ ଯାଇଥିବୁ ଯା। ଇଏ ମୁଁ ସକାଳୁ ଡ୍ୟୁଟି ସାରିଗଲେ ଯାହା କରିବା କଥା ପରା କରିବି ଯା।
ଫାଦର!
କଣ ହେଲା?
ମତେ ସେ ଘରକୁ ଯିବାକୁ ଡର ମାଡୁଛି ଫାଦର।
ବେ ତତେ ପରା କହୁଛି ଯା ବୋଲି, ଯା ଦେଖିବୁ।
ଆଉ ତାଙ୍କର ଯୋଉ ପ୍ରଚଣ୍ଡ ମୂର୍ତ୍ତି ନା।
ଆଇଁ? କି ମୂର୍ତ୍ତି?
ପ୍ରଚଣ୍ଡ ମୂର୍ତ୍ତି? ଅବେ, ତତେ କହୁଛି, ସେ ଯୋଉ ମୂର୍ତ୍ତି ହଉ ତ ଯା ପରା କହିଲି, ଯା କହୁଛି।
ଫାଦର, ମୁଁ ଯଦି ଯାଏ ସେ ଘରକୁ, ଯଦି ସେମାନେ ଯଦି ନଥାନ୍ତି, ହେଲେ ମୋ ଦୋଷ ଦେବେ ନାହିଁ, କହିଦଉଛି।
ଅବେ, ନଥିଲେ ନାହିଁ, ଯା।
ଆବେ, କହ ବେ, ରାମ ଗଲା କୁଆଡ଼େ?
ମୁଁ ଜାଣିନି ବାବୁ, ମୁଁ କହିପାରିବିନି।
ତୁ ଜାଣିନୁ?
ନା, ଜାଣିନି।
ଜାଣିନୁ?
ନା, ଜାଣିନି।
ଜାଣିନୁ?
ନା, ଜାଣିନି।
ଆବେ, କାଲି ରାତି 2ଟାରେ ତୁ କୋଉଠିକି ଯାଇଥିଲୁ?
ମୋ ମାଙ୍କ ଦେହ ଟିକେ ଖରାପ ଥିଲା ବୋଲି ମୁଁ ଡାକ୍ତର ପାଖକୁ ଯାଇଥିଲି।
ଡାକ୍ତର ପାଖକୁ ଯାଇଥିଲୁ ନା ତୋ ଭାଇ ରାମ ପାଖକୁ ଯାଇଥିଲୁ ବେ?
ଡାକ୍ତର ପାଖକୁ ଯାଇଥିଲି।
ଡାକ୍ତର ପାଖକୁ? ତୁ ଶଳା ପକ୍କା ବଦମାସ ତୁ। କହ ବେ, ରାମ କୁଆଡ଼େ ଗଲା?
ମୁଁ ଜାଣିନି।
ଜାଣିନୁ?
ନା।
ଶୁଣ, ରାମକୁ ଯଦି ଧରେଇ ଦେବୁ, ତତେ 10,000 ଟଙ୍କା ପୁରସ୍କାର ଦିଆଯିବ। କହ।
ଆପଣଙ୍କୁ ଯଦି କିଛି ପୁରସ୍କାର ଦିଏ, ଆପଣ କଣ ଆପଣଙ୍କ ସାନ ଭାଇକୁ ଦୋଷୀ ସାବ୍ୟସ୍ତ କରି ଜେଲକୁ ପଠାଇଦେବେ?
ଇନ୍ସପେକ୍ଟର!
ଓ ଶ୍ରଦ୍ଧା ଦେବୀ, ଡିଏସପି ରାମଚନ୍ଦ୍ରଙ୍କର ମା।
ହଁ, ଅବିନାଶ ଚୌଧୁରୀଙ୍କର ସ୍ତ୍ରୀ ମୁଁ।
ମୁଁ ତୁମକୁ ସାଧୁବାଦ ଜଣାଉଛି ଏ ପର୍ଯ୍ୟନ୍ତ ତମେ ବଞ୍ଚିଥିବାରୁ। କୁହ, ତମ ପୁଅ ଗଲା କୁଆଡ଼େ?
ମୁଁ ବି ଆପଣଙ୍କୁ ଠିକ ସେଇ କଥା ପଚାରିବାକୁ ଆସିଛି। ଆପଣ କୁହନ୍ତୁ, ମୋ ପୁଅ ରାମ କୁଆଡ଼େ ଯାଇଛି?
ଚୁପ୍! ଏ ବୁଢ଼ୀ, ବକବାସ ନ କରି ସିଧା ସିଧା ମୁଁ ଯାହା ପଚାରୁଛି ସେଇଆ କହ।
ଦେଖନ୍ତୁ, ମୁଁ ସେ ବିଷୟରେ କିଛି କହିପାରିବିନି।
ରାମ କାହିଁ?
ମୋ ପୁଅ ରାମ କୋଉଠି ଅଛି ମୁଁ ସେ ବିଷୟରେ କିଛି ଜାଣିନି। ହେଲେ ମୁଁ ଆପଣଙ୍କୁ କହୁଛି, ଆପଣ ଭଲ ଭଲ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ଚାଲିଯିବି, ଚାଲିଯିବି। ଆବେ ବୁଢ଼ୀ, ମୁଁ ପଚାରୁଛି ସିଧା ସିଧା କହ, ତୋ ପୁଅ ଗଲା କୁଆଡ଼େ?
ଦେଖନ୍ତୁ, ମୁଁ ଥରେ କହିଛି ରାମ କୋଉଠି ଅଛି ମୁଁ ଜାଣିନି।
ଜାଣିନୁ?
ନା।
ଜାଣିନୁ? ତାହେଲେ ତୁ ଜାଣିନୁ। ଆବେ
ପୋଲିସ ବାବୁ!
ଶୁଣ, ତମେ ଦି ଜଣ ଯଦି ରାମର ସନ୍ଧାନ ନ ଦେବା ପର୍ଯ୍ୟନ୍ତ ତମକୁ ଏମିତି ମାଡ଼ ଦିଆଯାଉଥିବ। ଆମର ରାମ ଦରକାର, ଓନ୍ଲି ରାମ।
ଆରେ ଭରତ!
ମା!
କେତେ ଦିନ ଏମିତି ମାଡ଼ ଗାଳି ଖାଇ ଏ ଘରେ ପଡି ରହିଥିବୁ?
ମା!
ଆରେ ଚାଲିଯା, ଏ ଘରୁ ତୁ ଚାଲିଯା ରେ।
ମା, ଆପଣଙ୍କୁ ଏକୁଟିଆ ଛାଡ଼ି ମୁଁ ଚାଲିଯିବି?
ଆରେ, ରାମ ତ ଫେରାର ହେଇ କୁଆଡେ ବୁଲୁଛି। ସିଏ ତ ଏ ଘରକୁ ଆଉ ଆସିବନି। ହେଲେ ତୁ କାହିଁକି ଏ ଘରେ ପଡି ରହିଛୁ? ତୁ ମାଡ଼ ଗାଳି ଖାଇଲେ ମୁଁ ଜମା ସହି ପାରିବିନି। ତୁ ଚାଲିଯା ରେ।
ମା, ମା ଆଗରେ ପୁଅ ମାଡ଼ ଖାଇଲେ ମା ତାକୁ କୋଳକୁ ନିଏ, କିନ୍ତୁ ତୁମେ ଯେ ମତେ
ଭରତ!
ମା!
ତୁମ ମାଙ୍କ ହାତ ଧରି।
କଣ କରୁଛି? ତମେ ମୋ ପୁଅକୁ ମାରନି, ମାରନି ତାକୁ।
ଡିଏସପି ର ରାମ ଯେତେବେଳେ ତମ ପୁଅ, ତମେ ମୋ ପାଦ ଧରୁଛ କାଇଁ? କହ ବୁଢୀ, ଆବେ କହ ବେ, ତୋ ପୁଅ ରାମ କୋଉଠି? ଆବେ କହ ବେ। କହ କହୁଛି।
ଛାଡ଼ିଦେ ମୋ ମାକୁ, ଛାଡ଼ିଦେ କହୁଛି।
ଭଲରେ ଅଛି ଯଦି କହ, ତୋ ରାମ କୋଉଠି? କହ, କହ।
ନାଇଁ।
କହ, ସୁନା ପିଲା ବୋଲି କହ, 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 କହ। Shut up! ମୁଁ ଭଲରେ କହୁଛି, କହ ରାମ କୋଉଠି? କହ ସୁନା ପିଲା, କହିଦଉନୁ।
ମୁଁ ଜାଣିନି।
ଜାଣିନୁ?
ମୁଁ କହୁଛି, ମୁଁ ରାମ ଜାଣିନି।
ଜାଣିନୁ?
ନା, ଜାଣିନି।
ଅବେ ଭଲରେ କହୁଛି, କହ ରାମ କୋଉଠି? ସୁନା ପିଲା, କହ, କହ।
ନା, ମୁଁ ଜାଣିନି।
ଅବେ ଜାଣିନୁ?
ନାଇଁ, ମୋ ଭରତକୁ କେମିତି ମାରଧର କରନ୍ତୁନି। ରାମ କୋଉଠି ଅଛି ଆମେ ଜାଣିନୁ।
ମୋର କିନ୍ତୁ ରାମ ଦରକାର।
ରାମକୁ ଆମେ ବି ଖୋଜୁଛୁ ମ୍ୟାନେଜର ବାବୁ।
ତମେ ଖୋଜିଛ? ଖୋଜିଛ? କହ, କହ ତାହେଲେ ରାମ କୋଉଠି? ଆରେ ଭଲରେ କହୁଛି, କହ ରାମ କୋଉଠି?
ଦେଖନ୍ତୁ, ବିଶ୍ୱାସ କରନ୍ତୁ, ରାମ କୋଉଠି ଅଛି ଆମେ ଜାଣିନୁ।
ଜାଣିନୁ?
ହେଲେ
ଜାଣିନୁ? ଆମ ସମ୍ମୁଖରେ ହରାମଜାଦା।
ରାମ, ହେ ରାମ, କୋଉଠି ଥିଲୁ ରେ ଧନ? କୋଉଠି ଥିଲୁ ତୁ?
ମା, ମୋର କୋଉଠି ବି ରହିବାର ଠିକ ଠିକଣା ନାହିଁ ଭାଇ।
କୋଉଠି ରହୁଛୁ ରାମ? ଆମକୁ ବି କିଛି କହୁନୁ ଯେ।
ରାମ, ଆରେ ସତରେ ତୁ କଣ ମର୍ଡର କରି?
ନା ମା, ନା, ମୁଁ ମର୍ଡର କରିନି। ଏଇ ବଦମାସଟା ମତେ ଏଇ ମର୍ଡର କେସରେ ମତେ ଫସେଇ ଦେଇଛନ୍ତି। ରାମ କେବେ ମର୍ଡର କରେ ନା, ସେଥିପାଇଁ ମୁଁ ଫେରାର ହେଇଛି।
ରାମ।
ଦିନେ ନା ଦିନେ ମୁଁ ଏଇ ଚକ୍ରାନ୍ତକୁ ମୁଁ ପଦାରେ ପକାଇବି। ମୁଁ ଯାଉଛି ମା।
ରହିଯା ରାମ। ଆରେ ତୁ କଣ ସେମିତି ଚାଲିଯିବୁ? ଏ ମାଟା ହାତରୁ ତୁ କଣ କିଛି ଖାଇବୁନି?
ତୋରି କଥା ଭାବି ଭାବି ମା 2 ଦିନ ହେଲାଣି କିଛି ଖାଇନାହାନ୍ତି।
ଆରେ ଧନ, ଆଜି ତୋ ଜନ୍ମଦିନ, ମୋ ନିଜ ହାତରେ ମୁଁ କ୍ଷୀରି କରିଛି।
ମା।
ମା।
ମୁଁ ତ।
ରାମ!
ନା ଭାଇ, ତୁମ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି ଭାଇ। ତୁମେ ମାକୁ ନେଇ ନିରାପଦ ସ୍ଥାନକୁ ଚାଲିଯାଅ।
ରାମ!
ଯେତେବେଳେ ମୋ ଚାକିରି ଆଉ ନାହିଁ, ତମେ ବି ଏଠି ରହିବାର ଆଉ ଅଧିକାର ନାହିଁ।
ରାମ!
ହଁ ମା, ତମେ ଚାଲିଯାଅ ମା, ମୁଁ ଆସୁଛି ମା।
ରାମ!
ସୁଧୀକଳା ପ୍ରେମୀ ଦର୍ଶକ ବନ୍ଧୁଗଣ, ମଞ୍ଚସ୍ଥ ନାଟକର କମେଡି ଭୂମିକାରେ ଖୁସି ହୋଇ ଟୁରୁ ସାହାଡ଼ପାଲ, ଟୁରୁ ସାହାଡ଼ପାଲ, ଶୋଭାକର କରଡ଼ପଡ଼ା, ଟୁରୁ ସାହାଡ଼ପାଲ 10 ଟଙ୍କା, ଶୋଭାକର କରଡ଼ପଡ଼ା 10 ଟଙ୍କା କମେଡି ଭୂମିକାରେ ଏବଂ ଫିଙ୍ଗିଲା ବେଡ଼ା, ପିଙ୍ଗିଲା ବେଡ଼ା ଚମ୍ପେ କହଁର ସେଇ ମଞ୍ଚସ୍ଥ କମେଡି ଭୂମିକାରେ 10 ଟଙ୍କା 50 ପଇସା ପୁରସ୍କୃତ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଓ ଗଡ୍, ସଂସାରର କଲ୍ୟାଣ ପାଇଁ, ତୁମ ସନ୍ତାନମାନଙ୍କ ମଙ୍ଗଳ ପାଇଁ ଆପଣ ନା ହସି ହସି କ୍ରୁଶବିଦ୍ଧ ହୋଇଥିଲେ। ଯେଉଁମାନେ ଆପଣଙ୍କୁ କ୍ରୁଶବିଦ୍ଧ କରିଥିଲେ, ତାଙ୍କର ତ ଅମଙ୍ଗଳ ଚିନ୍ତା କରିନଥିଲେ। କିନ୍ତୁ କ'ଣ ହେଲା? ଏ ସଂସାରକୁ ଶାନ୍ତି ଫେରିଲା ନାହିଁ। ମାଇ ଡିଅର ଗଡ୍, ପୃଥିବୀ ବ୍ୟାପୀ ହିଂସା, ରକ୍ତପାତ। ତମେ ପୁଣି ଥରେ ଜନ୍ମ ନିଅ ଫାଦର, ପୁଣି ଥରେ ଜନ୍ମ ନିଅ, ପୁଣି ଥରେ ତମେ ଜନ୍ମ ନିଅ। ତୁମ ସନ୍ତାନମାନଙ୍କୁ କୁହ, ହେ ମୋର ସନ୍ତାନମାନେ, ତମେ ଠିକ୍ ବାଟକୁ ଆସ, ତମେ ସତ୍ ବାଟକୁ ଆସ, ତମେ ଚର୍ଚ୍ଚ, ମନ୍ଦିର, ଗିର୍ଜାକୁ ଆସ, ତମେ ମୋ ପାଖକୁ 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 ଆସ।
ଆମେ ଆପଣଙ୍କ ପାଖକୁ ଆସିଛୁ ଫାଦର।
ତୁମେମାନେ?
ଆମକୁ ରକ୍ଷା କର ଫାଦର।
ହଁ ଫାଦର, ଆମକୁ ଆଶ୍ରୟ ଦିଅନ୍ତୁ।
ଆମ ପଛରେ ଶତ୍ରୁ।
ସେମାନେ ଆମକୁ ମାରିଦେବାକୁ ଚାହୁଁଛନ୍ତି।
ରାମ, ରାମ ହଉଛି ମୋ ରକ୍ତ।
ରାମ?
ରାମ ହଉଛି ମୋ ଆତ୍ମା।
ରାମ ତ କର୍ତ୍ତବ୍ୟର ଫଳ।
ରାମ, ରାମ ହଉଛି ମୋ ପୁଅ, ମୁଁ ତା ମା।
ଆଉ ରାମ, ମୁଁ ହଉଛି ରାମର ପ୍ରେମିକା।
ମୁଁ ହଉଛି ରାମର ଦାସ।
ହଁ, ଆମେ ସମସ୍ତେ ରାମ ପାଇଁ ବଞ୍ଚିଛୁ।
ରାମ ହଉଛି ଆମର ଆତ୍ମା।
ସମସ୍ତେ।
Come on, come on, my dear child. ମୁଁ ତୁମକୁ ଆଶ୍ରୟ ଦେଉଛି। ଭଗବାନ ଯୀଶୁ ତୁମକୁ ଆଶୀର୍ବାଦ କରିବେ। ତୁମେ ପୃଥିବୀର ସନ୍ତାନ, ମୋ ସନ୍ତାନ, ଯୀଶୁଙ୍କ ସନ୍ତାନ।
ହଁ, ସେଇଥିପାଇଁ ତ ଆମେ ଭଗବାନ ଯୀଶୁଙ୍କ ଭରସାରେ ଆମେ ଏଠିକି ଆସିଛୁ ଫାଦର।
ଆମର ବିଶ୍ୱାସ, ରାମ ନିଶ୍ଚୟ ଏଇ ଜାଗାରେ ଆମ ସହିତ ଦେଖା।
ଏଠିକି ଆସିବେ ନୁହେଁ ମାଇ ଡିଅର ଚାଇଲ୍ଡ, ରାମ ତ ବହୁତ ଆଗରୁ ଏଠିକି ଆସି ସାରି। ରାମ ତ ଯୀଶୁଙ୍କର ଅନ୍ୟ ଏକ ଅବତାର। ସେ ଏଠିକି ନ ଆସି ଆଉ ବା କୁଆଡ଼େ ଯାଇଥାନ୍ତେ?
ମୋ ରାମ ତାହେଲେ ଆପଣଙ୍କ ପାଖରେ ଅଛି ଫାଦର?
ହଁ ମାଇ ଡିଅର ବୟ, ଯୀଶୁଙ୍କୁ ଯେମିତି କ୍ରୁଶବିଦ୍ଧ କରିବା ପାଇଁ ଦଳେ ସନ୍ତ୍ରାସବାଦୀ ବାହାରି ପଡ଼ିଥିଲେ, ରାମ ପଛରେ ମଧ୍ୟ ସେମିତି ଦଳେ ବାହାରି ପଡ଼ିଛନ୍ତି। ମୁଁ ରାମଙ୍କ ଠାରୁ ସବୁ କଥା ଶୁଣିଛି। ହେଲେ ତୁମେମାନେ କେହି ବ୍ୟସ୍ତ ହୁଅ ନା। ରାମ ହିଁ ଭଗବାନ, ରାମ ହିଁ ଗଡ୍।
ହଁ, କିନ୍ତୁ ସେଇ ବଦମାସ ଇନ୍ସପେକ୍ଟର ମୋ ରାମକୁ ମର୍ଡର କେସରେ ଫସେଇ ଦେଇଛି। ଆମକୁ ବି ସେ ଖୋଜୁଛି।
No dear, no dear my child, ସେ ଇନ୍ସପେକ୍ଟର ଚାହିଁଲେ ବି କିଛି ଆପଣଙ୍କର କ୍ଷତି କରିପାରିବନି। ମୁଁ ତୁମକୁ ଆଶ୍ରୟ ଦଉଛି।
ଫାଦର।
ଭଗବାନ ଯୀଶୁ ତୁମକୁ ସେଲ୍ଟର୍ସ ଦଉଛନ୍ତି। ତୁମେ ପୃଥିବୀର ସନ୍ତାନ, ମୋ ସନ୍ତାନ।
ଫାଦର।
ସତରେ ଫାଦର, ଆପଣ ଏତେ ମହାନ, ଏତେ ଉଦାର।
ହଁ, ଆପଣଙ୍କ ସେ ମହାନତା ପାଖରେ ଆମ ମଥା ନଇଁ।
ଆମ ସମସ୍ତଙ୍କ ପ୍ରଣାମ ଗ୍ରହଣ କରନ୍ତୁ ଫାଦର।
ଉଠ, ଉଠ ମାଇ ଡିଅର ଚାଇଲ୍ଡ। ଯାଅ, 5, 6 ନମ୍ବର ରୁମ୍ ଖୋଲି ନିଅ।
ତମେ ବାହାରି ଆସ ଭାଇ।
ଜନ୍, ଏ କ'ଣ ମାଇ ଡିଅର ଚାଇଲ୍ଡ, ତୋ ଭଏସ କ'ଣ ଅଲଗା ଶୁଭୁଛି?
ଏକ୍ସକ୍ୟୁଜ ମି ଫାଦର, କେଇ ଜଣ ବଦମାସ ସାଙ୍ଗଙ୍କ ପାଇଁ ମୁଁ ଆଜି ଡ୍ରିଙ୍କ କରିଦେଇଛି। ସାମାନ୍ୟ ଗୋଟେ ରାକ୍ଷୀ ଦୋକାନୀ, ସେ ପୁଣି କହିବ ଆପଣ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି।
ମଣିଷର ଅଧିକାର ଅଛି ଜନ୍, ସେମାନେ କହିବେ।
ମୁଁ କିନ୍ତୁ ଏସବୁ ଟଲରେଟ୍ କରିପାରିବିନି ଫାଦର। ମୁଁ ଜନ୍, ଆପଣଙ୍କର ପୁଅ, ଆପଣଙ୍କର ଅପମାନ ମୁଁ କେବେ ବରଦାସ୍ତ କରିପାରିବିନି। ଆପଣ ଯାଆନ୍ତୁ ଫାଦର, ମୁଁ ଟିକେ ଏଠି ବିଶ୍ରାମ ନେଉଛି।
ତୁ କିନ୍ତୁ ଆଜି ଠିକ କାମ କରିନୁ ଜନ୍। ଯୀଶୁଙ୍କ ନାଁରେ ଶପଥ ନେଇ କହିବାକୁ ପଡ଼ିବ। ଫାଦର, ତୁ କିନ୍ତୁ ଆଜି ଠିକ କାମ କରିନୁ ଜନ୍। ମୁଁ ଚାହେଁ ନା ତୁ ଯୀଶୁଙ୍କ ପାଖରେ ଘୃଣାର ପାତ୍ର ହଉ। I don't this.
Father,
ମୋ ମୁଣ୍ଡରେ ହାତ ରଖି କହ, ଆଉ ଲାଇଫରେ କେବେ ଡ୍ରିଙ୍କ କରିବୁନି।
ମୁଁ ପ୍ରମିସ କରି କହୁଛି ଫାଦର, ଆଉ ଜୀବନରେ କେବେ ଡ୍ରିଙ୍କ କରିବିନି।
My dear child, don't to error human. ମଣିଷ ମାତ୍ରେ ହିଁ ଭୁଲ କରେ, କିନ୍ତୁ ମୁଁ ଚାହେଁ ଏ ଭୁଲ ତୋ ଜୀବନରେ ଶେଷ ଭୁଲ ହଉ।
ଫାଦର କଣ କହିଗଲେ ତମେ ଶୁଣିପାରିଲ ତ?
Oh, don't disturb. I want to take rest. Right.
ତମେ ମତେ ଗାଳି କରୁଛ?
I, ତୁ କିଏ? ତତେ କାହିଁ ମୁଁ ଗାଳି ଦେବି?
ମୁଁ ଯଦି ତମର କେହି ନୁହେଁ, ତାହେଲେ ତମେ ମତେ ବାରମ୍ବାର କାହିଁକି ରକ୍ଷା କରିବାକୁ ଆସୁଛ?
ତୁ?
ତମେ?
ତମେ ହଉଛ ମୋର।
ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏଇ, ତୁ ହଉଛୁ ମୋର।
ନାଇଁ, ଦେଖ, ତମେ ଏତେ ନୀଚ, ମତେ ଏଠାକୁ ଡାକି ଆଣି ତମେ ମୋର ସର୍ବନାଶ କରିବାକୁ ବସିଛ।
ଆବେ ଚୁପ୍! ଏ ଜନ୍ ଆଜି କାହାରିକୁ ମାନିବନି ଭାଇ। ଭାଇ, ଗୋଲମାଲ ପିଇଛି, ଶୁଣି ଯାଉଛି। ଏ ଜନ୍ ଆଜି କାହାରିକୁ ଛାଡ଼ିବନି। ଭାଇ, କଣ କହୁଛି?
ସତରେ କହୁଛି, ତମର କଣ ମା ଭଉଣୀ କେହି ନାହାନ୍ତି?
ଆବେ ଚୁପ୍! ବକବାସ ବନ୍ଦ କରି ମୋ କଥା ତୁ ରାଜି ହେଇଯା କହୁଛି। ଆବେ, ସବୁ ଚାଲିଗଲି, ଚାଲିଆ। ଆବେ କହୁଛି।
ଦେଖ, ମୁଁ ତମର ଗୋଟେ ଛୋଟ ଭଉଣୀ ପରି। ଦେଖ, ମୁଁ ତୁମ ଗୋଡ଼ ଧରୁଛି, ଆମର ଏତେ ବଡ଼ ସର୍ବନାଶ କରନି। ତମେ ମତେ ଛାଡ଼ିଦିଅ। ତମର କଣ ମା ଭଉଣୀ କେହି ନାହାନ୍ତି?
ଭାଇ, ମା ନାହାନ୍ତି ଭାଇ, ଭଉଣୀ ନାହାନ୍ତି। ଏ ଜନ୍ର ଭାଇ ଭଉଣୀ କେହି ନାହାନ୍ତି ଭାଇ। ତୁ ମତେ ଭୁଲିବାକୁ ଚେଷ୍ଟା କରନା ଭାଇ।
ନାଇଁ।
ହଁ ଭାଇ।
ମୁଁ ତୁମକୁ ହାତ ଯୋଡ଼ିକି ନେହୁରା ହଉଛି, ତମେ ମତେ ଛାଡ଼ିଦିଅ। ମୋର ଏତେ ବଡ଼ ସର୍ବନାଶ କରନି। ମୁଁ ତମର ସାନ ଭଉଣୀ ପରି ହେବି। ମୁଁ ତମକୁ ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ।
ଭଉଣୀ? ହଁ ବର୍ଷା, ତୁ ହଉଛୁ ମୋର ଭଉଣୀ।
ତମେ?
ଆରେ ଭାଇ ବୋଲି ଡାକ, ଆରେ ଡାକ ରେ, ଭାଇ ବୋଲି ଡାକ।
ଭାଇ?
ହଁ ବର୍ଷା, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି। ମୁଁ ଚିନ୍ତା କଲି, କେବଳ ହିନ୍ଦୁମାନେ ରାକ୍ଷୀ ବାନ୍ଧିବେ, ଆମେ କ'ଣ ରାକ୍ଷୀ ବାନ୍ଧି ପାରିବା ନାହିଁ? ତାପରେ ଚିନ୍ତା କଲି, ରାକ୍ଷୀ ବାନ୍ଧି ଦେବା ପାଇଁ ମୋର ଭଉଣୀ କାହିଁ? ହଠାତ୍ ତୋରି କଥା ମନେ ପଡ଼ିଗଲା। ସାଙ୍ଗେ ସାଙ୍ଗେ ବଜାର ଗଲି ଆଉ ଗୋଟେ ରାକ୍ଷୀ କିଣି ଚାଲି ଆସିଲି।
ଭାଇ!
ହଁ, ଯେତେବେଳେ ଦେଖିଲି ଫାଦର ଅଛନ୍ତି, ସାଙ୍ଗେ ସାଙ୍ଗେ ମଦ ପିଇବାର ଅଭିନୟ ଆରମ୍ଭ କରିଦେବି।
ଭାଇ।
ସତରେ ବର୍ଷା, ମୋର ଏ ଅବସ୍ଥା ଦେଖି ଫାଦରଙ୍କ ସହିତ ତୁ ଯଦି ଯାଇଥାନ୍ତୁ ନା, ସତ କହୁଛି, ମୁଁ ଏ ରାକ୍ଷୀକୁ ଚିରି ଟିକ୍ ଟିକ୍ କରିଦେଇଥାନ୍ତି। ଏ ବର୍ଷା, ଏ ନେ, ଏ ରାକ୍ଷୀଟା ମୋ ହାତରେ ବାନ୍ଧିଦେ।
ହଁ।
ଗୋଟେ ଭଉଣୀ ପାଇଁ ମୁଁ କେତେ ଯେ ଆକୁଳ ହଉଛି, ତୁ ବୁଝିପାରିବୁନି ବର୍ଷା, ନେ।
ମୁଁ ସବୁ ବୁଝୁଛି। ଆଜି ମୁଁ ତମ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିଦେବି, କାହିଁକି ନା ମୋର ତ ଭାଇ କେହି ନଥିଲେ। ଆଉ ଆଜି ତମ ହାତରେ ରାକ୍ଷୀ ବାନ୍ଧି ଏଇ ଦରବାରରେ ଜନ୍ମ ଜନ୍ମ ପାଇଁ ମୋ ବନ୍ଧନକୁ ମୁଁ ଅତୁଟ ରଖିବାକୁ ଚାହେଁ। ରାକ୍ଷୀ ଦିଅ।
ବର୍ଷା! ତମେ ଏଠାକୁ ଆସି ତାହେଲେ ଏହା କରୁଛ ନା?
ରାମ!
ଚରିତ୍ରହୀନ, ତ ଏଇ ତାହେଲେ ତମ ଭଲ ପାଇବା?
ଦେଖ, ତମେ କଣ ମତେ ସନ୍ଦେହ କରୁଛ?
ଆରୁ ସଫେଇ ଦେବାକୁ ଚେଷ୍ଟା କର ନା।
ମିଷ୍ଟର ରାମ!
You shut up!
କଣ ହେଲା, କିଛି ବୁଝିପାରୁଛ?
ଭାଇ କଣ ଭଉଣୀ ହାତରେ ମଥା ରଖିପାରିବନି?
ମତେ କ୍ଷମା କର ଜନ୍। Excuse me.
Not rule. ଚୁପେ ଶାଳୀ, ମାଡ଼ ଖାଇବୁନି ଆଉ କଣ ତୋତେ ପୂଜା କରିବି, ପୂଜା।
କାହିଁକି ତମେ ମତେ ମାରୁଛ? ମୁଁ ତମର କି ଅପରାଧ କରିଛି?
କିଛି ଅପରାଧ କରିନ। ବାହାଘର ପୂର୍ବରୁ ବାହାଘର ସରିବା ପର୍ଯ୍ୟନ୍ତ କିଛି ଅପରାଧ କରିନ। ଅବେ ଚୁପ୍ ରହିଲୁ କାହିଁକି?
ସେ କାହିଁକିର ଉତ୍ତର ତମେ କଣ ପ୍ରଥମରୁ ଜାଣିନ?
ଅବେ ଜାଣିଛି, ସେଇଥିପାଇଁ ତ ତୋତେ ମ୍ୟାରେଜ କରିଛି, ଖାଲି ମାଡ଼ ଦେଇ ମୋ ପ୍ରତିଶୋଧ ପୂରଣ କରିବାକୁ। ଶାଳୀ, ରାବଣ ଘରେ ରହି ରାମକୁ ପୂଜା କରିବୁ ନା?
ନାଇଁ, ମତେ ମାରନି, ମତେ ଛାଡ଼ି ଦିଅ।
ଆଜି ତୋତେ ମାରି।
ମତେ ଆଉ ମାରନି, ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସ।
କଣ କହିଲୁ? ଘରେ ଛାଡ଼ି ଦେଇ ଆସିବି? ତୋର ଏତେ ସାହସ ହେଲାଣି, ଶାଳୀ, ଘରକୁ ଯିବାକୁ କହୁଛୁ? ଏ ହରିଚନ୍ଦନ ବୋହୂ ମୁହଁରୁ କେବେ ଏମିତି କଥା ବାହାରି ପାରେ ନା।
ଖବରଦାର କହୁଛି, ମତେ ଆଉ ଏମିତି ମାରନି, ତା ନହେଲେ ମୁଁ ସୁଇସାଇଡ କରିଦେବି।
କଣ କହିଲୁ? ସୁସାଇଡ କରିଦେବୁ? ଏତେ ଶୀଘ୍ର? ତୋତେ ମାରି ମାରି ତୋ ବୋପା ନା ଭୁଲେଇ ନ ଦେବା ଯାଏ ତୋତେ ମରିବାକୁ ଦେବିନି ବେ।
ଚୁପ୍ କର କହୁଛି। ଆଉ ଥରେ ଯଦି ତମେ ମୋ ବାପା ନା ଧରିବ, ତାହେଲେ କଥାଟା କିଛି ଭଲ ହବନି, କହିଦଉଛି।
କାହିଁକି? ତୋ ବାପା ଗୋଟେ ରିଟାୟାର୍ଡ ଜଜ୍ ବୋଲି? ଅବେ ମାରେ ଗୁଲି ତୋ ବାପାକୁ। Who care him? ଆଉ ମୋ ବାପା ଗୋଟେ ମ୍ୟୁନିସିପାଲିଟିର ଚେୟାରମ୍ୟାନ।
ଖାଲି ଚେୟାରମ୍ୟାନ ନୁହନ୍ତି, ଗୋଟେ ଚୋର, ବଦମାସ ଆଉ ସ୍ମଗଲର। ମାଡ଼ ଦେଇ ତମେ କଣ ଭାବିଛ ମୋ ମୁହଁଟାକୁ ବନ୍ଦ କରିଦେବ? କିନ୍ତୁ ନା, ମୁଁ କେବେ ବି ଛାଡ଼ିବିନି। ଆଜି ତମମାନଙ୍କ ଚୋରା କାରବାର ମୁଁ ଏସପିଙ୍କ ଆଗରେ ଖୋଲି କହିଦେବି।
ହେଲେ ତୋର ମନେ ରଖିବା ଉଚିତ, ସେ କାରବାରରେ ତୋ ଡାଡିର ବି ସମ୍ପୃକ୍ତ ଅଛି।
ଥିଲେ ବି ମୁଁ କାହାରିକୁ କ୍ଷମା ଦେବିନି। ମୁଁ ଏ ଘରେ ରହିବିନି, ଆଉ ଏ ଘରେ ମୁଁ କାହାରିକୁ ଶାନ୍ତିରେ ରହିବାକୁ ଦେବିନି।
ବର୍ଷା!
ହଁ, ବହୁତ ଅତ୍ୟାଚାର ମୁଁ ସହିଛି ତ ମୁଁ।